ବଙ୍ଗୋପ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଅସାନି। ପାଣିପାଗ ବିଭାଗ କହିଲା ଛୁଇଁବନି ଉପକୂଳ। 11 ତାରିଖ ଯାଏଁ ସମୁଦ୍ର ଭିତରେ ହେବ ଶକ୍ତିଶାଳୀ। 10ରୁ 12 ବର୍ଷା। ଏସ୍ଆରସି କହିଲେ ସମୁଦ୍ରରୁ ଫେରିଆସିଛି ସବୁ ବୋଟ୍। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରଶାସନ ଅଧିକ ଫୋକସ୍। ଗଞ୍ଜାମରେ ମତ୍ସ୍ୟଜୀବୀଙ୍କୁ ସତର୍କ। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ସଜାଗ। କଟକରେ ତଳିଆ ଅଞ୍ଚଳରେ ସ୍ଥିତି ପରଖିଲେ ମେୟର ଓ କମିଶନର। ହାଇକମାଣ୍ଡ ବାଛିବେ ଓଡ଼ିଶା ମଙ୍ଗୁଆଳ। ଆଜି ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଟକ୍, ପରେ ସମୂହ ଆଲୋଚନା। ସୋନିଆଙ୍କୁ ବି କରିବେ ସାକ୍ଷାତ। ପିସି ସଭାପତି ଚୟନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି କଂଗ୍ରେସ ବିଧାୟକ ଓ ତୁଙ୍ଗ ନେତା। ବ୍ରଜରାଜନଗର ଉପନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେପି। ପ୍ରାର୍ଥୀ ହେଲେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। କହିଲେ ଜିତିବେ ଲୋକଙ୍କ ଆସ୍ଥା। କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି କିଶୋର ପଟେଲ। ବିଜେଡି କରିସାରିଛି ପ୍ରାର୍ଥୀ ଚୂଡ଼ାନ୍ତ। ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପଦ୍ମଶ୍ରୀ ରଜତ କରଙ୍କର ହେବ ଆଜି ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଗତକାଲି 88 ବର୍ଷ ବୟସରେ ହୋଇଥିଲା ନିଧନ। 6 ଦଶନ୍ଧି ଧରି ଭାଷ୍ୟକାର, ସାହିତ୍ୟିକ ଭାବେ ହାସଲ କରିଥିଲେ ସ୍ୱତନ୍ତ୍ର ସ୍ଥାନ। ମୟୂରଭଞ୍ଜର ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା। ନାଲିକାଇରୁ ପ୍ରସ୍ତୁତ ଚଟଣିର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଓ ଆୟୁଷ ମନ୍ତ୍ରଣାଳୟକୁ ପିଡବ୍ଲ୍ୟୁଡି ଯନ୍ତ୍ରୀ ବାରମ୍ବାର ଚିଠି ପରେ ବିଷୟକୁ ଗୁରୁତର ସହ ନେଲା ମନ୍ତ୍ରଣାଳୟ।